ଯାଜପୁର ପୌରପାଳିକା ପକ୍ଷରୁ ଜାଗା ମିଶନ କାର୍ଯ୍ୟକାରିତା ନେଇ ସମୀକ୍ଷା।
ଅବସ୍ଥାରେ ରାସ୍ତାଘାଟରେ ସେମାନଙ୍କୁ ନେଇକି ତାଙ୍କର ଗୋଟେ
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଯାଜପୁର ପୌରପାଳିକା ପକ୍ଷରୁ ଜାଗା ମିଶନ କାର୍ଯ୍ୟକାରିତା ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ବିଭିନ୍ନ ପ୍ରକାର ପଡ଼ିଥିଲା, ସେଗୁଡ଼ାକୁ ସବୁ ସରକାର।
ଏହି ସମୀକ୍ଷା ବୈଠକରେ ଜାଗା ମିଶନର ରାଜ୍ୟ ଉପଦେଷ୍ଟା ସ୍ୱାତି ମିଶ୍ର ଯୋଗଦେଇ ଏହି ଯୋଜନା ଅନୁଯାୟୀ ହିତାଧିକାରୀମାନେ କିଭଳି ଲାଭବାନ ହେଉଛନ୍ତି ସେ ସମ୍ପର୍କରେ ସୂଚନା ଦେଇଥିଲେ।
ଜାଗା ମିଶନରେ ଆମର ଯାଜପୁର ମ୍ୟୁନିସିପାଲିଟି ଯାହାକି ଶ୍ରେଷ୍ଠ ପୌରପାଳିକାର ସମ୍ମାନ ମଧ୍ୟ ସମ୍ମାନିତ ହେଇସାରିଛି। ସେଠି ଆମେ ଆଲୋଚନା କରିବା ପାଇଁ ସବୁ SDA ମାନଙ୍କୁ ନିମନ୍ତ୍ରଣ କରିଥିଲୁ। SDA ମାନେ ଆସି ପାର୍ଟିସିପେଟ୍ କରିଥିଲେ। ସେମାନଙ୍କର କ'ଣ ସବୁ ଆଉ ଆବଶ୍ୟକତା ରହୁଛି ଆଉ ସେମାନେ ଏଇ ଜାଗା ମିଶନରେ କେତେ ସଶକ୍ତ ହେଇପାରିଛନ୍ତି, SDA ମାନଙ୍କର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଆମର ଟାଇମଲି ଜାଗା ମିଶନ ଡିପାର୍ଟମେଣ୍ଟ H&UD department ତରଫରୁ କରାଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଜନାରେ ବିଭିନ୍ନ ପ୍ରକାରର ଯେଉଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ସେମାନେ ଯେଉଁ ପ୍ରତି ମାସରେ କେମିତି ମିଟିଂ କରିବେ, ତାର ସାହିର କୌଣସି ଲୋକର ସୁବିଧା ଅସୁବିଧା ହେଲେ ତାକୁ କେମିତି ଆସିକି ମ୍ୟୁନିସିପାଲିଟିର ସହଯୋଗ ନେବେ, ସେଇ ବିଷୟରେ ଗୋଟେ ଆଲୋଚନା କରାଯାଉଥିଲା। ଯାଜପୁର ମ୍ୟୁନିସିପାଲିଟିରେ ସବୁ ଲୋକମାନଙ୍କର ଯାହା ହଉ ଖୁସିର କଥା ଯେ ପାର୍ଟିସିପେସନ୍ ରହୁଛି ଆଉ ଆକ୍ଟିଭଲି ସବୁ SDA ମାନେ କେମିତି କାମ ସୁରୁଖୁରୁରେ ହେଇପାରିବ ସେଥିପାଇଁ ନିଜେ ମଧ୍ୟ ପାର୍କ ତିଆରି କରୁଛନ୍ତି, ପରିଚୟ ଗୃହ ତିଆରି କରୁଛନ୍ତି, ଯେଉଁଟା ସବୁଠୁ ଖୁସିର କଥା। ଆଉ ଜାଗା ମିଶନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଥିଲା ଯେ ସମସ୍ତଙ୍କୁ କେମିତି ନିଜସ୍ୱ ଜାଗା ମିଳିବ ଆଉ ତା ସହିତ ସେମାନେ ଆର୍ଥିକ ଭାବରେ ସୁଦୃଢ଼ ହେଇପାରିବେ, ସେ ଜିନିଷ ଯାଜପୁରରେ ସକ୍ସେସଫୁଲ୍ ହେଇପାରିଛି।
ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ପୌରା ଅଞ୍ଚଳରେ ଜାଗା ମିଶନ କିଭଳି କାର୍ଯ୍ୟକାରୀ ହେଉଛି ଏବଂ କିଭଳି ହିତାଧିକାରୀମାନେ ଲାଭ ଉଠାଉଛନ୍ତି ସେ ନେଇ ସୂଚନା ଦେଇଥିଲେ।
ଆଜି ଆମର ରାଜ୍ୟ ସରକାରଙ୍କ ଅର୍ବାନ୍ ଡିପାର୍ଟମେଣ୍ଟରୁ ଜାଗା ମିଶନର ଆଡ଼ଭାଇଜର ଶ୍ରୀମତୀ ସ୍ୱାତି ମିଶ୍ର ସମୀକ୍ଷା ବୈଠକରେ ଯୋଗ ଦେବା ପାଇଁ ଆସିଥିଲେ। ବିଶେଷ କରି ଯାଜପୁରରେ ଜାଗା ମିଶନର କାର୍ଯ୍ୟକ୍ରମ କେମିତି ସଫଳ ଭାବରେ ରୂପାୟନ ହେଇଛି ସେ ସମ୍ପର୍କରେ ବିଭିନ୍ନ ହିତାଧିକାରୀ ସହିତ ସେମାନେ ଆଲୋଚନା କରିଥିଲେ ଏବଂ ଆମର ଯେଉଁ SDA 29ଟି ସ୍ଲମ୍ ଅଛି, 29ଟି SDAର କର୍ମକର୍ତ୍ତାମାନେ ଆଜି ତାଙ୍କ ସହିତ ଡାଇରେକ୍ଟ ସିଧାସଳଖ ଆଲୋଚନା କଲେ, ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ପଚାରି ବୁଝିଲେ ଏବଂ ଜାଗା ମିଶନ ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଉପହାର, ତାହା ଯାଜପୁରରେ ସଫଳ ରୂପାୟନ ହେଇଛି ଏବଂ ସେଥିପାଇଁ ଆମେ ରାଜ୍ୟ ସରକାରଙ୍କଠୁ ଜାଗା ମିଶନରେ ପୁରସ୍କାର ଲାଭ କରୁଛୁ। ଏଇଟା ହେଉଛି ଆମ ଯାଜପୁର ପୌରପାଳିକାର ସମସ୍ତ ବସ୍ତିବାସିନ୍ଦାଙ୍କ ପାଇଁ ଗର୍ବ ଓ ଗୌରବର କଥା। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଉଛୁ।
ବୈଠକ ପରେ ଶ୍ରୀମତୀ ମିଶ୍ର କଲ୍ୟାଣପୁର ବସ୍ତି ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ପରେ ମୁକ୍ତା ଯୋଜନା ଅଧୀନରେ ନିର୍ମାଣ ହୋଇଥିବା ରାଜପୁର ମିନି ପାର୍କ ଏବଂ ଆଙ୍କୁଲା ମେଡିକାଲ ପାର୍କକୁ ବୁଲି ଦେଖିଥିଲେ ଓ ସମସ୍ତେ ସନ୍ତୋଷ ବ୍ୟକ୍ତ କରିଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।